ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3434ରେ। ଚୀନରେ ମୃତ୍ୟୁ ସଂଖ୍ୟା 3070 ଥିବାବେଳେ ଇଟାଲୀରେ 197। ଭାରତରେ ଆତଙ୍କ ଖେଳାଉଛି କରୋନା ଭାଇରସ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 33ରେ। ସତର୍କତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଠନ କଲେ ସମୀକ୍ଷା ବୈଠକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31 ଥିବାବେଳେ ଆହୁରି 2 ଜଣ ହେଲେ ଚିହ୍ନଟ। ଦିଲ୍ଲୀ ଓ ତେଲେଙ୍ଗାନା ପରେ ପଞ୍ଜାବରେ ଚିହ୍ନଟ ହେଲେ 2 ସଂକ୍ରମକ। ଘୋଷଣା ହେଲା ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା। ଖାଲି ପଡ଼ିଥିବା 4 ରାଜ୍ୟସଭା ଆସନ ପାଇଁ ନାମ ଘୋଷଣା କଲେ ବିଜେଡି ସୁପ୍ରିମୋ। ଆସନ୍ତା 26 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବା ନେଇ ମିଳିଲା ସୂଚନା। କରୋନା ଭାଇରସକୁ ନେଇ ସଚେତନ ହେବାକୁ ପରାମର୍ଶ ଦେଲେ ମୋଦି। ଭିଡିଓ କନଫରେନ୍ସ ମାଧ୍ୟମରେ ଦେଶବାସୀଙ୍କୁ ଦେଲେ ସତର୍କତା ସୂଚନା। ଅପପ୍ରଚାର ଓ ଗୁଜବରୁ ଦୂରେଇ ରହିବାକୁ ପରାମର୍ଶ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଘାତକ କରୋନା ଭୂତାଣୁ ଏବେ 93 ଦେଶରେ ଆତଙ୍କ ଖେଳାଇଛି। ଏହି ଭୂତାଣୁ ଯୋଗୁଁ ସାରା ବିଶ୍ୱରେ 3434 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚୀନରେ କେବଳ 3070 ଜଣ ଓ ଇଟାଲୀରେ 197 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଇଟାଲୀରେ ମୋଟ 4636 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଇରାନରେ ବି ମୃତ୍ୟୁ ସଂଖ୍ୟା 80ରୁ ଅଧିକ ରହିଛି। ଅନ୍ୟପଟେ ଚୀନରେ ଆଜି 28 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ 99 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, DTV Odia. ବିଶ୍ୱବାସୀଙ୍କ ନିଦ ହଜାଇଥିବା କରୋନା ଭାଇରସ ଭାରତରେ ପ୍ରବେଶ କଲାଣି। ଇତିମଧ୍ୟରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚିଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ଆଜି ଏକ ସମୀକ୍ଷା ବୈଠକ କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥାକୁ କୋହଳ କରାଯାଉ, ଘରୋଇ ମେଡିକାଲରେ ଆଇସୋଲେସନ ବ୍ୟବସ୍ଥା କରାଯାଉ, ମେଡିକାଲ ଷ୍ଟୋରଗୁଡ଼ିକରେ 9 ମାସ ଯାଏ ପର୍ଯ୍ୟାପ୍ତ ପରିମାଣର ମାସ୍କ ମହଜୁଦ ରଖାଯାଉ, ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉ, ପଞ୍ଚାୟତ ରାଜ, ନଗର ଉନ୍ନୟନ ଓ ଏସ୍ଏଚ୍ଜି ଗୁଡ଼ିକୁ ସଚେତନ ସୃଷ୍ଟି ପାଇଁ କାମ କରନ୍ତୁ, ପଞ୍ଚାୟତ ଓ ପଞ୍ଚାୟତ ସମିତିରେ ସଭା କରି ଲୋକଙ୍କୁ ସଚେତନତା କରାଯାଉ, ସ୍କୁଲ ଚଟାଣ, ଟେବୁଲ ଓ ଡୋର ହ୍ୟାଣ୍ଡେଲକୁ ବିଶୋଧନ କରିବାକୁ ରାଜ୍ୟ ଓ ଜିଲ୍ଲାସ୍ତରରେ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia. ଦେଶରେ ଭୟର ବାତାବରଣ ସୃଷ୍ଟି କରିଥିବା କରୋନା ଭୂତାଣୁ ଜନିତ ଆକ୍ରାନ୍ତ ସଂଖ୍ୟା ଆଜି 33ରେ ପହଞ୍ଚିଛି। ଗତ ଶୁକ୍ରବାର ଜଣେ ରୋଗୀ ଚିହ୍ନଟ ହେବା ପରେ ଆକ୍ରାନ୍ତ ସଂଖ୍ୟା 31ରେ ପହଞ୍ଚିଥିଲା। କିନ୍ତୁ ଆଜି ପଞ୍ଜାବର ଅମୃତସରରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ରକ୍ତ ଏବଂ ସ୍ୱାବ ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ ଆସିଛି। ଏପରି ଉଭୟଙ୍କୁ ଆଇସୋଲେସନରେ ରଖି ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅମୃତସର ମେଡିକାଲ ଅଧ୍ୟକ୍ଷଙ୍କ ରମନ ଶର୍ମା କହିଛନ୍ତି ଯେ ଏହି 2 ଯୁବକ ଗତ 3 ତାରିଖରେ ଦିଲ୍ଲୀରୁ ବିମାନରେ ଅମୃତସର ଆସିଥିଲେ। ସେମାନଙ୍କୁ ବିମାନ ବନ୍ଦରରୁ ସିଧାସଳଖ ହସ୍ପିଟାଲ ଅଣାଯାଇଥିଲା। ଏହି 2 ଜଣଙ୍କ ଘର ହୋସିଆରପୁର ଅଞ୍ଚଳରେ। ସେମାନେ ଇଟାଲୀ ଯାଇଥିଲେ। ଗତ 3 ତାରିଖରେ ଇଟାଲୀରୁ ଭାରତ ଆସିଛନ୍ତି। Bureau report, DTV Odia. Rajya Sabha ନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାଲି ପଡ଼ିଥିବା 4ଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଏହି 4 ପ୍ରାର୍ଥୀ ହେଲେ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତ। ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ସୁଭାଷ ସିଂ ଓଡ଼ିଶା ନିର୍ମାଣ ଶ୍ରମିକ ମଙ୍ଗଳ ବୋର୍ଡର ଅଧ୍ୟକ୍ଷତା ଥିବାବେଳେ ମୁନ୍ନା ଖାଁ ସଂଖ୍ୟାଲଘୁ ବ୍ୟାପାର ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେପରି ସୁଜିତ କୁମାର ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ଥିବାବେଳେ ମମତା ମହାନ୍ତ ମୟୂରଭଞ୍ଜ ବିଜେଡି ମହିଳା ଶାଖାର ସଦସ୍ୟ ଅଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ସୁଭାଷ ସିଂଙ୍କ ସ୍ଥାନରେ ଓଡ଼ିଶା ନିର୍ମାଣ ଶ୍ରମିକ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ସୂଚନା ଅନୁଯାୟୀ ଆସନ୍ତା 26 ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। 17 ତାରିଖରେ ଖାଲି ପଡ଼ିଥିବା 55ଟି ଆସନ ଓ ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। Bureau report, DTV Odia. କରୋନା ଭାଇରସ ସଂକ୍ରମଣ ଏଡ଼ାଇବା ବିଷୟରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଏଥି ନିମନ୍ତେ ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଭାରତୀୟ ଜନୌଷଧି ପରିଯୋଜନା କେନ୍ଦ୍ରରେ ଉପସ୍ଥିତ ଜନତାଙ୍କ ସହ ଆଜି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ଜରିଆରେ ଏହି ପରାମର୍ଶ ଦେଇଛନ୍ତି। ଗୌହାଟୀ ଏବଂ ଡେରାଡୁନ ସମେତ ସମଗ୍ର ଦେଶର କେତୋଟି ବଛା ବଛା ଜନୌଷଧି କେନ୍ଦ୍ରରେ ମାଲିକ ଏବଂ ଗ୍ରାହକମାନଙ୍କ ସହ ପ୍ରଧାନମନ୍ତ୍ରୀ କରୋନା ଭାଇରସ ସମ୍ବନ୍ଧରେ କଥାବାର୍ତ୍ତା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଯେ ଏଭଳି ସମୟରେ ଗୁଜବ ଜଲ୍ଦି ବ୍ୟାପିଥାଏ। କିଛି ଲୋକ କେତେକ ଜିନିଷ ଆଣି କୁହନ୍ତି ଯେ ଏହାକୁ ଖାଇଲେ କରୋନାର ଆକ୍ରାନ୍ତ ହେବା ନାହିଁ। ଆମକୁ ଏସବୁ ଅପପ୍ରଚାର ଏବଂ ଗୁଜବକୁ ଅଣଦେଖା କରିବା ଜରୁରୀ। ଯାହା ବି କରିବା ଡାକ୍ତରଙ୍କ ପରାମର୍ଶ ନେଇ କରିବା। ଏବେ ପୁରା ଦୁନିଆ ନମସ୍ତେର ଅଭ୍ୟାସ କରୁଛି। ଯଦି କୌଣସି କାରଣରୁ ଆମେ ଏହି ଅଭ୍ୟାସ ଛାଡ଼ି ଦେଉଛେ, ତେବେ ହାତ ମିଳାଇ ଅଭିନନ୍ଦନ ଜଣାଇବା ବଦଳରେ ନମସ୍ତେ ଅଭ୍ୟାସ କରିବା ଉଚିତ। Bureau report, DTV Odia. Yes ବ୍ୟାଙ୍କର ଆର୍ଥିକ ସଙ୍କଟ ଦୂର କରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କକୁ ରକ୍ଷା କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କାର୍ଯ୍ୟ ଯୋଜନା ଜାରି କରାଯାଇଛି। State bank of India Yes ବ୍ୟାଙ୍କରେ ନିବେଶ କରିବ। ୟେସ୍ ବ୍ୟାଙ୍କରେ ଏସ୍ବିଆଇର 49% ଅଂଶଧନ ରହିବ। ୟେସ୍ ବ୍ୟାଙ୍କରେ ଏସ୍ବିଆଇ 2450 କୋଟି ଟଙ୍କା ନିବେଶ କରିବ। ଏସ୍ବିଆଇ ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିପାରେ। ଏହି ଯୋଜନାକୁ ୟେସ୍ ବ୍ୟାଙ୍କର ରିକନଷ୍ଟ୍ରକ୍ସନ ସ୍କିମ୍ 2020 ନାମ ଦିଆଯାଇଛି। ଏନେଇ ଆରବିଆଇ ବ୍ୟାଙ୍କର ସେୟାର ହୋଲ୍ଡର ଓ ନିବେଶକ ମତାମତ ମାଗିଛନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଜମାକର୍ତ୍ତାଙ୍କ ଜମାରାଶି ସୁରକ୍ଷିତ ରହିବ। ଆରବିଆଇ ଏହାକୁ ଗୁରୁତର ସହ ନେଇ ବିଚାର କରିବେ। ଏହାସହ ୟେସ୍ ବ୍ୟାଙ୍କ କର୍ମଚାରୀଙ୍କ ଦରମା ଓ ଚାକିରି ଏକ ବର୍ଷ ଯାଏ ସୁରକ୍ଷିତ ରହିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ୟେସ୍ ବ୍ୟାଙ୍କରେ ପୁରୀ ଶ୍ରୀମନ୍ଦିର ତଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ରହିଛି। ଏହାକୁ ନେଇ ଶ୍ରୀମନ୍ଦିର ସେବାୟତ ଓ ଶ୍ରଦ୍ଧାଳୁ ଚିନ୍ତା ପ୍ରକଟ କରିଛନ୍ତି। Bureau report, DTV Odia. ଏବର୍ଷ ହୋଲି ଖେଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ କରୋନା ଭାଇରସକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ସେପଟେ କରୋନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହୋଲି ଖେଳିବେନି ବୋଲି ନିକଟରେ ଟ୍ୱିଟ୍ କରିଥିଲେ। ତେବେ ଭିଡ଼ରୁ ଦୂରେଇ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେବା ପରେ ଏଭଳି ଟ୍ୱିଟ୍ କରିଥିଲେ ମୋଦି। ସେଥିପାଇଁ ହୋଲି ମିଲନ ଉତ୍ସବରେ ସେ ସାମିଲ ହେବେ ନାହିଁ। ସାରା ଦେଶରେ ହୋଲି ଉତ୍ସବକୁ ଏଥର ଫିକା କରିଦେଇପାରେ କରୋନା। ଏହି ଭାଇରସ ସଂକ୍ରମିତ ବ୍ୟକ୍ତିର କାଶ, କଫ ଏବଂ ଅତି ନିକଟତର ହେଲେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏପଟେ ଚଳିତ ବର୍ଷ ହୋଲି ଖେଳିବେ ନାହିଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ହୋଲି ମିଳନ ଯୋଗୁଁ କରୋନା ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟପାଳ ଏପରି ନିଷ୍ପତ୍ତି ନେଇଛନ୍ତି। କୌଣସି ହୋଲି ମିଳନ କିମ୍ବା ହୋଲି ଉତ୍ସବରେ ମଧ୍ୟ ସେ ଯୋଗ ଦେବେ ନାହିଁ। କରୋନା ଭାଇରସ ସଂକ୍ରମଣର ମୁକାବିଲା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ସତର୍କତାମୂଳକ ପଦକ୍ଷେପ ନେବା ସହ ବ୍ୟାପକଜନକ ସଚେତନତା ସୃଷ୍ଟି କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। Bureau report, DTV Odia. ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଆସନ୍ତାକାଲି ମୋ ବସ୍ରେ ମହିଳାମାନେ ମାଗଣାରେ ଯାତ୍ରା କରିପାରିବେ। ଏହି ଦିନ ମହିଳାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ମୋ ବସ୍ ପରିଚାଳନା କରୁଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ଉତ୍ସବ ବାରିପଦା ଶହୀଦ ସ୍ମୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଉଭୟ ସଂଗଠିତ ଓ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ଆଇନଗତ ଅଧିକାର ସୁରକ୍ଷା ପାଇଁ ସଦାସର୍ବଦା ସତର୍କ ଅବଲମ୍ବନ କରୁଛି। ଏଥିସହ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିର୍ମାଣ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସ୍ୱରୂପ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଥିବା ନେଇ ମତ ପ୍ରକାଶ କରିଥିଲେ। ଏଥିସହ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଅନେକ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇଛି। ସେମାନଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି।
ଆମର ମୃତ୍ୟୁକାଳୀନ ସହାୟତା ଦିଆଯାଇଛି ଏବଂ ଆମର ପାଠ ପଢ଼ିବା ପାଇଁ ଯେଉଁ ଶିକ୍ଷାବୃତ୍ତି ସହାୟତା ଦିଆଯାଇଛି, ଝିଅ ବିଭାଗର ସହାୟତା ଦିଆଯାଇଛି ଏବଂ ଯେଉଁଟା ମ୍ୟାଟର୍ନିଟି ପ୍ରସୂତିକାଳୀନ ସହାୟତା ଦିଆଯାଇଛି ଏବଂ କିଛି ଶ୍ରମିକମାନଙ୍କୁ ପଞ୍ଜୀକରଣ କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଗସ୍ତରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାୟଗଡ଼ାରେ ସର୍କିଟ ହାଉସ୍ ପରିସରରେ ଆୟୋଜିତ ଏକ ସମୀକ୍ଷା ବୈଠକ ଯୋଗଦେଇ ମୋଟରଯାନ ଆଇନର ସଠିକ୍ କାର୍ଯ୍ୟକାରିତା କିପରି ହୋଇପାରିବ ଓ ଆଗାମୀ ଦିନରେ ଲୋକ କେମିତି ସଚେତନ ହୋଇ ଦୁର୍ଘଟଣା ହାର କମିବ, ସେ ନେଇ ସମୀକ୍ଷା କରିଥିଲେ। ଏଥିସହ ଆୟୋଜିତ ଏହି ବୈଠକରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସ୍ପି ସବର୍ଣ୍ଣା ବିବେକ ଏମ୍ଙ୍କ ସହ ପରିବହନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ରୋଡ ସେଫ୍ଟି ଏବଂ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସବୁ ପୁରା ରାଜ୍ୟରେ ଚର୍ଚ୍ଚାରେ ଅଛି, ସେ ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ଆମର କେତେ ଲୋକ ଆପ୍ଲାଏ କରିଥିଲେ ଏଲ୍ଏଲ୍ରେ, ଡିଏଲ୍ କେତେ ନେଇଛନ୍ତି ଏବଂ ତା ସାଙ୍ଗରେ ଆମର ପୋଜିସନ୍ କ'ଣ, ଆକ୍ସିଡେଣ୍ଟର ହାରଟାକୁ କେତେ ପରିମାଣରେ ଆମର କମା ଯାଇପାରିଛି ଏବଂ କ'ଣ କଲେ ଆମେ ଆହୁରି ଆକ୍ସିଡେଣ୍ଟ ହାରକୁ ଆମେ କମେଇବା, ଏ ବିଷୟରେ ଆମେ ଆଲୋଚନା କରୁଥିଲୁ।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ନିଆରା ଢଙ୍ଗରେ ଅନାଥ ଝିଅ ଗୁଡ଼ିଆର ହେଲା ବାହାଘର। ମଙ୍ଗଳାଷ୍ଟକ ଓ ଯଥା ରାବଣସ୍ୟ ମନ୍ଦୋଦରୀ ଶବ୍ଦରେ ଗୁଞ୍ଜରିତ ହୋଇଉଠିଲା ବାରିପଦାସ୍ଥିତ ରାଧାଭବନ ମନ୍ଦିର। ବାହାଘରରେ ଉପସ୍ଥିତ ଥିଲେ ସରକାରୀ ଅଧିକାରୀମାନଙ୍କ ସହିତ ସହରର ମାନ୍ୟଗଣ୍ୟ ବ୍ୟକ୍ତି। ଏହିଭଳି ଭିନ୍ନ ରୂପରେ ଭିନ୍ନ ଢଙ୍ଗରେ ନୂଆ ପରିଚୟ ପାଇଛନ୍ତି ଅନାଥ ଝିଅ ଗୁଡ଼ିଆ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ମହତ୍ କାର୍ଯ୍ୟ କରାଯାଇଥିବାରୁ ବିଭିନ୍ନ ମହଲରେ ଚର୍ଚ୍ଚା ବିଷୟ ପାଲଟିଛି। ଗୁଡ଼ିଆର ବାହାଘର ନୂଆ ପରିଚୟ ଦେବା ସହିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛି ଜିଲ୍ଲା ପ୍ରଶାସନ।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ରାଧାଭୁବନ ମନ୍ଦିରରେ ଓଡ଼ିଆ ରୀତିନୀତି ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି ବିବାହ। ସୂଚନା ଅନୁଯାୟୀ, ବାରିପଦା ସହରସ୍ଥିତ ଭଗବତପୁର ଅଞ୍ଚଳରେ ଥିବା ମା ଲକ୍ଷ୍ମୀ ମହିଳା ସଂଗଠନ ଦ୍ୱାରା ପରିଚାଳିତ ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିଲେ ଗୁଡ଼ିଆ ବାନାର୍ଜୀ, ଯାହାକୁ କିଛି ବର୍ଷ ପୂର୍ବେ ଅନୁଷ୍ଠାନ ପକ୍ଷରୁ ଉଦ୍ଧାର କରାଯାଇଥିଲା। ସେହି ଗୁଡ଼ିଆକୁ ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ବିରଞ୍ଚି ମହାନ୍ତିଙ୍କ ବଡ଼ ପୁଅ ବେଣୁଧରଙ୍କ ସହିତ ବିବାହ କରାଯାଇଛି।
ସମସ୍ତେ ଆମେ ଖୁସି। ଗଲା ବର୍ଷରୁ ଆମେ ତାଙ୍କ ଫଟୋ ଦେଖିଥିଲୁ, ପ୍ରସ୍ତାବ ହେଇଥିଲା, ତାପରେ ଆମେ ଖୁସି ହେଲୁ।
ଯେ ଆମେ ଯେଉଁ ସମାଜ ସେବା କରି, ସମାଜ ଯେଉଁ ଅନୁଷ୍ଠାନ ରହିଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଯେଉଁଠି ଆମର ପିଲାମାନେ ଯେଉଁମାନଙ୍କର କେହି ନଥାନ୍ତି, ତାଙ୍କୁ ଯଦି ଗାର୍ଡ଼ିଆନ୍ ହିସାବରେ ସରକାର ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ସେମାନେ ବଡ଼ ହେଲେ, ଆଡଲ୍ଟ ହେଲେ, 18 ବର୍ଷରେ ହେଲେ, ତାଙ୍କର ମୁଖ୍ୟ ଦାୟିତ୍ୱ ହେଲା ସରକାରଙ୍କର ତାଙ୍କୁ ତାଙ୍କର ବିବାହ କରାଇବା, ତାଙ୍କୁ ନିଜ ଜୀବନରେ ତାଙ୍କୁ ଆଗେଇବାର ସୁଯୋଗ ଦେବା।
ସମସ୍ତେ ଚେଷ୍ଟା କରିଛନ୍ତି ତାକୁ ଦେବା ପାଇଁ ଏବଂ ସମସ୍ତଙ୍କର ସହଯୋଗ ଅଛି। ଶିଶୁ ଯତ୍ନ ଅନୁଷ୍ଠାନ, ଶିଶୁ ମଙ୍ଗଳ ସମିତି ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତି ସମସ୍ତେ ସାହାଯ୍ୟ କରୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଯୋଡ଼ି ଗ୍ରାମରେ। ଗ୍ରାମର ପଶ୍ଚିମ ସାହିର ହାଡ଼ିବନ୍ଧୁ ରାଉତଙ୍କ ଦୁଇ ପୁଅ ରବୀନ୍ଦ୍ର ରାଉତ ଓ ସୂର୍ଯ୍ୟ ରାଉତ। ଉଭୟ ମଧ୍ୟରେ ଦୀର୍ଘଦିନ ଧରି ଜମି ଜମାକୁ ନେଇ ବିବାଦ ଲାଗି ରହିଥିବାରୁ ଗତକାଲି ଅପରାହ୍ନରେ ସାନ ଭାଇ ସୂର୍ଯ୍ୟ ରାଗିଯାଇ ବଡ଼ ଭାଇକୁ ଏକ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବଡ଼ ଭାଇ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତ ଭାଇକୁ ମାଟି ତଳେ ଲୁଚାଇ ରଖିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ରବୀନ୍ଦ୍ର ରାଉତର ଶବକୁ ଜବତ କରି ହତ୍ୟାକାରୀ ସାନ ଭାଇ ସୂର୍ଯ୍ୟ ରାଉତକୁ ଗିରଫ କରିଛି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ, ସିଙ୍ଗଲା ଆଇଆଇସି ଉପସ୍ଥିତ ରହି ଘଟଣାର ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଉଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ସମୟରେ ହତ୍ୟାକାରୀ ଭାଇ ସହିତ ଭଣଜା ସାମିଲ ଥିବା ଜଣାପଡ଼ିଛି। ସ୍ୱାମୀର ମୃତ୍ୟୁ ଖବର ପାଇ ରବୀନ୍ଦ୍ରଙ୍କ ସ୍ତ୍ରୀ, 5 ଝିଅ ଓ ପୁଅ ପହଞ୍ଚି ହତ୍ୟାକାରୀଙ୍କ କଠୋର ଦଣ୍ଡ ଦେବା ସହିତ ତାଙ୍କର ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
କେମିତି ମାରିଛନ୍ତି ମୋତେ କହୁଛି ଯେ ମାରିବା ପାଇଁ 2-3 ବର୍ଷ ହେଲା ଚେଷ୍ଟା କରୁଛନ୍ତି, ମାରିବ ମାରିବ। ଶୁଣୁଛି ଗୋଡ଼ ହାତ ଧରିତା ଯେ ମାରିବନି, ଇଏ କରିବନି, ଶତ୍ରୁ ଥାଉ ଶତ୍ରୁ ପାଖରେ ଥାଉ।
ଘଟଣାରେ ମୁଁ ଯାଇଥିଲି ସାର୍, ଦୋକାନ ଯାଇଥିଲି। ଦୋକାନରୁ ଆସିଲା ପରେ ସେଇ ଜାଗାରେ ମୁଁ ଦେଖିଛି, ଏଇଠି ତାଙ୍କ ଦୁଇ ଭାଇ, ତାଙ୍କର ମାନେ ଦୁଇ ଭାଇରୁ ବଡ଼ ଭାଇକି ପୁରା ଏଇଠି ଗଡ଼ି ଦେଇଛି ତଳେ, ତଳେ ଗଡ଼ି ଦେଇକି ପୁରା ସେ କାତି ଦାରେ ସେ ତା ମୁଣ୍ଡରେ ମାରୁଛି, ପାହାର ଦେଖିଛି।
ଗିଲାଯୋଡ଼ି ଗାଁର ରବୀନ୍ଦ୍ର ରାଉତ, ତା ସାନ ଭାଇ ସୂର୍ଯ୍ୟକାନ୍ତ ରାଉତ, ଦୁଇ ଭାଇ ଗୋଟେ ତାଙ୍କ ଇଜମାଇଲ ପ୍ଲଟରେ ନିଜର ନିଜର ଘର କରିକି ରହୁଥିଲେ। ସେମାନେ ଉଭୟ ଛେଳି ପାଳନ୍ତି। ଏଇ ଛେଳି ଖାଇଯିବା ଗଛ ବୁଛ, ତାପରେ ଉଭୟଙ୍କ ଭିତରେ ତିକ୍ତତା ଥିଲା। କାଲି ଛେଳିକି ମାରିବା ଯୋଗୁଁ ରବୀନ୍ଦ୍ରକୁ ପଚାରିବାକୁ ଯାଇଛି ତା ସାନ ଭାଇ ସୂର୍ଯ୍ୟକାନ୍ତ। ସେ ଭିତରେ ଝଗଡ଼ା ଉଭୟଙ୍କ ଭିତରେ ହେଇଛି। ଝଗଡ଼ା ସମୟରେ ରବୀନ୍ଦ୍ରକୁ ଇଏ ଗୋଟେ ବଡ଼ କାତି ଦ୍ୱାରା ଆକ୍ରମଣ କରିବା ଯୋଗୁଁ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି।
Bureau report, DTV Odia. ଚାଷୀଙ୍କ ଉନ୍ନତି ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ମାତ୍ର କିଛି ଅସାଧୁ କର୍ମଚାରୀଙ୍କ ହେତୁ ଶୋଷଣର ଶିକାର ହେଉଛନ୍ତି ଅନେକ ଚାଷୀ। ଧାନ ବିକ୍ରି ପାଇଁ ସରକାର ମାଗଣାରେ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ସମବାୟ ସମିତିରେ ପଞ୍ଜୀକରଣ ପାଇଁ ପ୍ରତି ଫର୍ମକୁ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଛି, ଯାହାକୁ ନେଇ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ଖରିଫ ଚାଷରେ ପଞ୍ଜୀକୃତ ଧାନ ଏଯାଏଁ ବିକ୍ରି ହୋଇପାରୁନଥିବା ବେଳେ ରବି ଚାଷ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ଫର୍ମ ପିଛା 10 ଟଙ୍କା ନେବା, ଧାନ ବିକ୍ରି ସମୟରେ ମନ ଇଚ୍ଛା 7ରୁ 8 କିଲୋ ପ୍ରତି କ୍ୱିଣ୍ଟାଲରୁ କାଟିଦେବା ଓ ସମସ୍ତ ଚାଷୀ ବାଧ୍ୟତାମୂଳକ ଲୋନ୍ କରିବା, ସମ୍ପାଦକଙ୍କ ଏଭଳି ମନ ଇଚ୍ଛା କାର୍ଯ୍ୟକୁ ଚାଷୀମାନେ ବିରୋଧ କରିଥିଲେ। ମାତ୍ର ଘଟଣାସ୍ଥଳକୁ ସମ୍ପାଦକ ନ ଆସିବାରୁ ଚାଷୀମାନେ ଫେରିଯାଇଥିଲେ। ତେବେ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଫର୍ମ ପାଇଁ ଅର୍ଥ ଆଦାୟ କରାଯାଉଥିବା ନେଇ ଅଫିସର ପିଅନ ଓ ଆସିଷ୍ଟାଣ୍ଟ ସେକ୍ରେଟାରୀ କହିଛନ୍ତି।
କ'ଣ ଘଟଣା ହେଇଛି? ଫର୍ମ ପିଛା କେତେ କ'ଣ ନେଉଛନ୍ତି କହିଲେ?
ଫର୍ମ କହିଲେ 10 ଟଙ୍କା କେତେ। ମୁଁ କହିଲି ଫର୍ମଟା 10 ଟଙ୍କା ନା? ନା, ହଁ, 10 ଟଙ୍କା।
କିଏ କହିଲେ କଥା?
ଆଉ ସେ ପିଅନଟା।
କେବେ?
କାଲି 4ଟା ବେଳେ।
କେତେ ଫର୍ମ ପିଛା କେତେ ପଇସା ନେଉଛନ୍ତି?
10 ଟଙ୍କା ନେଉଛନ୍ତି।
ଆପଣ ଦେଇଛନ୍ତି?
ନା, ଦେଇନାହିଁ। ମତେ 3 ଦିନ ହେଲା ଘୁରୁଛନ୍ତି, ଫର୍ମ ଦେଉଛନ୍ତି ବିନା ଲୋନ୍ ନ କରିବା ଯା।
ଆପଣ ଦେଇଛନ୍ତି? 10 ଟଙ୍କା ଦେଇଛନ୍ତି?
ନା, ମତେ ତ ଫର୍ମ ଦଉନାହାନ୍ତି। ଲୋନ୍ କର ଦେଲେ ଫର୍ମ।
ଲୋନ୍ କଲେ ଯାଇ ତାପରେ ଇଏ ଦେବେ। ସେକ୍ରେଟାରୀ କହିଥିଲେ 10 ଟଙ୍କା କରି ନିଅନ୍ତୁ। ସେକ୍ରେଟାରୀ କହିଛନ୍ତି ତ? ତାଙ୍କ ନାଁ କ'ଣ ସେକ୍ରେଟାରୀ ନାଁ?
Prashant Kumar Panda.
Bureau report, DTV Odia. College ଯିବା ବାଟରେ ନାବାଳିକାକୁ ଅପହରଣ, ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ମନ୍ଦାରୀ ଗ୍ରାମରେ। ଉକ୍ତ ଗ୍ରାମର ଜଣେ ନାବାଳିକା ଛାତ୍ରୀକୁ ସେହି ଗ୍ରାମର ଜଣେ ଯୁବକ ଅପହରଣ କରିନେଇଥିବା ବରୀ ଥାନାରେ ଅଭିଯୋଗ ହୋଇଛି। ମାତ୍ର ଅଭିଯୋଗକୁ 3 ମାସ ବିତି ଯାଇଥିଲେ ମଧ୍ୟ ଉକ୍ତ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଛି ବରୀ ପୋଲିସ। ଏହାକୁ ପ୍ରତିବାଦ କରି ଗତକାଲି ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ।
ପରେ ଥାନାର ଅଧିକାରୀ ମାର୍କଣ୍ଡ ମିଶ୍ର ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିବାରୁ ଗ୍ରାମବାସୀମାନେ ଥାନା ଘେରାଉରୁ ହଟିଥିଲେ। ସୂଚନା ଅନୁଯାୟୀ, ଗତ 2019 ଡିସେମ୍ବର 16 ତାରିଖ ଦିନ ଉକ୍ତ ନାବାଳିକା ଜଣକ କଲେଜ ଯାଇ ଆଉ ଫେରିନଥିଲା। ପରେ ସେହି ଗ୍ରାମର ବାଦୁ ମଲ୍ଲିକ ନାମକ ଜଣେ ଯୁବକ ନିଜ ଘରେ ନଥିବାରୁ ଏହାକୁ ସନ୍ଦେହ କରି ନାବାଳିକାର ମା ସମ୍ପୃକ୍ତ ଯୁବକ ଜଣକ ଅପହରଣ କରିନେଇଥିବା ବରୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଯୁବକଙ୍କୁ ପୋଲିସ ଧରିବାରେ ସଫଳ ହୋଇନଥିବାରୁ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର।
ଝିଅ ଯାଇଥିଲା କଲେଜ, ସେ ପଢ଼ୁଥିଲା ଟାଙ୍ଗିରେ, ବସ୍ରୁ ଜଷ୍ଟ ଓହ୍ଲେଇଛି, ତାକୁ ସେମାନେ କିଡ଼ନାପ୍ କରିଛନ୍ତି।
ନେଲା ପରେ ଆମେ ଖୋଜ ଖୋଜ କଲାବେଳକୁ ତାପରେ ଖବର ପାଇଲୁ ଯେ ଏଇ ସବୁ ନେଇଛନ୍ତି ବାଦୁ ମଲ୍ଲିକ, ତା ବାପା ଅଶୋକ ମଲ୍ଲିକ, କାହ୍ନୁଆ ମଲ୍ଲିକ, ସତୁରା ମଲ୍ଲିକ ପୁଅ ପପୁ ମଲ୍ଲିକ, ରାଖଲ ପୁଅ ରାଜା ଆଉ ବାବୁଲି ମଲ୍ଲିକ। ବାବୁଲି ମଲ୍ଲିକ ସ୍ତ୍ରୀ ଆ ଦେହରେ ସଟଲ ଅଛି।
ଆମେ ଚାହୁଁଛୁ ଆମ ପିଲାଟା ମିଳୁ। ଯେତେବେଳେ ସିଏ ଆମେ ଚାହୁଁଛୁ ଯେତେ ଆମ ପିଲାଟା ମିଳୁ। ଯେଉଁଠି ଗଲାବେଳକୁ କଲେକ୍ଟର ପର୍ଯ୍ୟନ୍ତ ଗଲୁ, ସେଠି ବି ମିଳୁନି। ଏସ୍ପି ଅଫିସ୍ ଗଲୁ, ସେଠି ବି କିଛି ହେଉନି। ଆଉ ଗୋଟେ କ'ଣ ସଖୀ ବୋଲି ସେଠି ବି ଗଲୁ, ସେଠି ବି କିଛି ଇଏ ହେଉନି। ଏ ଖାଲି ପ୍ରଶାସନ କ'ଣ ନା ଆମେ ଆସ, ଆମକୁ ତମକୁ ଧରେଇଦେଲୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁଆପଳ ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ଦୁଇ ଯୁବକ ହେଉଛନ୍ତି ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମର ନାଣ୍ଡୁ ପାତ୍ର ଓ ଟିକାତ ବେହେରା। ସୂଚନା ଅନୁଯାୟୀ, ହରିଚନ୍ଦନପୁରର ବାଇକ୍ ଯୋଗେ ଉକ୍ତ ଦୁଇ ଯୁବକ ଫେରୁଥିବା ସମୟରେ ଆଖୁପାଳ ବାଇପାସ୍ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକ ଦ୍ୱୟଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଦୁଇ ଯୁବକଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆକ୍ସନ ମୋଡରେ ଜଳେଶ୍ୱର ପୋଲିସ। ସୂଚନା ଅନୁଯାୟୀ, ଆଜି ଭୋର 4ଟା ସମୟରେ ଟ୍ରେନ୍ ଯୋଗେ ବ୍ରାଉନ ସୁଗାର ଚାଲାଣ ହେଉଥିବା ଖବର ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁ ସଦଳ ବଳେ ଜଳେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଝାଡ଼େଶ୍ୱରପୁର ବସ୍ତିର ଶେଖ ଜହିରୁଦ୍ଦିନ ଓରଫ କାଲାକୁ ଗିରଫ କରିବାରେ ସଫଳ ହୋଇଥିଲା ଜଳେଶ୍ୱର ପୋଲିସ। ତା ନିକଟରୁ 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗତ 2 ମାସ ହେବ ଜଳେଶ୍ୱରର ନୂତନ ଆଇଆଇସି ଧନେଶ୍ୱର ସାହୁ ଯୋଗଦେଇ ଇତିମଧ୍ୟରେ 16 ଜଣ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଥିସହ ସେମାନଙ୍କଠାରୁ 1 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବା ନେଇ ଜଣାପଡ଼ିଛି। Bureau report, DTV Odia. ଦାଉ ସାଜିଲା ଅଦିନିଆ ବର୍ଷା। ପ୍ରବଳ ଝଡ଼ ତୋଫାନ ସହ ବର୍ଷାରେ ଭାଙ୍ଗିଗଲା ଘର, ଆଉ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ପ୍ରବଳ ବର୍ଷା ସହ ପବନ ହେବାରୁ ଗଛ ଉପୁଡ଼ି ପଡ଼ି ଧରଣୀପଡ଼ାର ଗ୍ରାମର ହାଡୁ ଜାନିଙ୍କ ଘର ଭାଙ୍ଗି ଯାଇଛି, ଯାହାଫଳରେ ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଛାତଟିଏ ନାହିଁ। ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ପରିବାର କହିଲେ ସ୍ତ୍ରୀ ସାଦନୀ ଜାନ, ଦୁଇ ପୁଅ ଓ ଦୁଇ ଝିଅ। ଘର ଭାଙ୍ଗିଯିବା ପରେ ସେ ପିଲା ଛୁଆଙ୍କୁ ନେଇ କେଉଁଠି ରହିବେ ସେ ନେଇ ଚିନ୍ତାରେ ପରିବାର। ଏନେ ନର୍ଲା ଆର୍ଆଇ ତାଙ୍କୁ ଏକ ପଲିଥିନ୍ ଦେଇ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏନେ ପରିବାରକୁ ଏକ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଖୋକସାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଖରୀରେ ବୁଡ଼ି ଜଣେ ଶିଶୁ ମୃତ ଓ ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୋଷପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତ ଜଣକ ହେଉଛନ୍ତି ସେହି ଗ୍ରାମର ଶ୍ରୀକାନ୍ତ ଦଳାଇଙ୍କ ଝିଅ ମଧୁସ୍ମିତା ଦଳେଇ ଓ ଅନ୍ୟ ଦୁଇ ଗୁରୁତର ହେଉଛନ୍ତି ବାପି ଦଳାଇଙ୍କ ଝିଅ ଦୀପା ଦଳାଇ ଏବଂ ତରୁଣ ଦଳାଇଙ୍କ ଝିଅ ଖୁସି। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 11ଟା ସମୟରେ ଗ୍ରାମରେ ଏହି ତିନି ଜଣ ଶିଶୁ ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ ହଠାତ୍ ପୋଖରୀରେ ବୁଡ଼ି ଯାଇଥିଲେ। ଏହା ଦେଖି ଗ୍ରାମର ଜଣେ ଯୁବକ ପୋଖରୀ ଭିତରକୁ ଡେଇଁ ପଡ଼ି ଦୁଇ ଜଣ ପିଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ବହୁ ଖୋଜାଖୋଜି ପରେ ମଧୁସ୍ମିତା ଦଳାଇଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନା, ମୁଁ ତ ପଛପଟରେ ଗୁହାଳ କାଟୁଥିଲି। ସେ ରବୀନ୍ଦ୍ର ଦଳାଇ ଦାଦା ହୁଅନ୍ତି, ସେ ଡାକିଦେବାରୁ ମୁଁ ଆସିଲି ଦୌଡ଼ିକି।
Bureau report, DTV Odia. Khordha ଜିଲ୍ଲା ବଡ଼ପୋଖରିଆ ପଞ୍ଚାୟତର ଶ୍ରୀ ଶ୍ରୀ ହରିହର ଦେବଙ୍କ ପୀଠରେ ବିଶ୍ୱ ଶାନ୍ତି ପଞ୍ଚଦିନାତ୍ମକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 2 ତାରିଖରୁ ଆରମ୍ଭ ହୋଇଥିବା ଏହି ମହାଯଜ୍ଞ ଗତକାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଠାକୁର ହରିହରି ଦେବଙ୍କ ନିମନ୍ତ୍ରଣ ପାଇ ପଞ୍ଚ ଠାକୁର ଉପବେଶ ହୋଇଥିଲେ।
ଠାକୁରମାନଙ୍କୁ ପାଠ ପଟୁଆରେ ଗ୍ରାମବାସୀ ପାଛୋଟି ନେଇଥିଲେ। ଏହି ପୀଠରେ ଠାକୁରଙ୍କ ମେଳଣ ବେଶ ମନମୁଗ୍ଧକର ହୋଇଥିଲା। ଏହି ପବିତ୍ର ଦିବସରେ ହରିହର ଦେବଙ୍କୁ ଦର୍ଶନ କଲେ ନିସନ୍ତାନକୁ ପୁତ୍ର ସନ୍ତାନ ଲାଭ ହେବାର ଲୋକକଥା ରହିଛି। ଏନେଇ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା।
ଆମ ଘର ହେଉଛି ଗୋପୀନାଥପୁର ଏବଂ ପାଇକ ସାହି ବାବା ଉତ୍ତରେଶ୍ୱର ଦେବଙ୍କ ପୀଠରେ ଆଜିକି 23 ଅଙ୍କ ପର୍ଯ୍ୟନ୍ତ ଯଜ୍ଞ ପିଲାମାନେ କରି ଆସୁଛନ୍ତି। ତେଣୁ ଆଉ ଇଏ ବର୍ତ୍ତମାନ ମନ୍ଦିର ହେଉଛି ପାତାଳ ଫିଟା ଠାକୁର। ଆମର ପାତାଳ ଠାକୁର ଲିଙ୍ଗ ପାଖରୁ କୂଅ ପାଖ ପର୍ଯ୍ୟନ୍ତ ଭିତରେ ଭିତରେ ଗଙ୍ଗା ଯାଇଛନ୍ତି ବୋଲି ଆମେ ଏଇଟା ବାପାମାନଙ୍କ ପାଖରୁ ଜାଣିଛୁ। ସେ କୂଅ ଭିତରେ ତିନୋଟି ଲିଙ୍ଗ ଅଛନ୍ତି, ପୂର୍ବ, ପଶ୍ଚିମ, ପଶ୍ଚିମ ଦିଗ ହେଇକିରି। ତେଣୁ ଏ କୂଅ କେବେ ଶୁଖେ ନାହିଁ କି ବର୍ଷାକୁ ଆଶା କରେ ନାହିଁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଶ୍ରମ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ଶ୍ରମିକ ସପ୍ତାହ। ଏହି କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କ ପିଲାଙ୍କ ଶିକ୍ଷା, ବିବାହ ଓ ମୃତ୍ୟୁ ଇନ୍ସୁରାନ୍ସ ବାବଦକୁ ଚେକ୍ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଥିବା ବେଳେ ଆଜି ଶତାଧିକ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଶ୍ୱ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ଓ ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନିର୍ମାଣ ଶ୍ରମିକ ସପ୍ତାହରେ ରାୟଗଡ଼ା ଜିଲ୍ଲାର ହଜାର ହଜାର ଶ୍ରମିକ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପ ଅଧୀନସ୍ଥ ରେବଣା ପଳାସପାଳ ଧାନ ମଣ୍ଡିରେ ଚାଷୀଙ୍କ ଧାନ ବର୍ଷାରେ ଭିଜିଯିବାରୁ ଚାଷୀ ହତସନ୍ତ। ଧାନ ବିକିବା ପାଇଁ ଗତ 4 ତାରିଖରୁ ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଣ୍ଡିରୁ ଉଠି ପାରିନି ଧାନ। ଗତକାଲି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାରୁ ମଣ୍ଡିରେ ପଡ଼ି ରହିଥିବା ଧାନ ସବୁ ଭିଜି ଯାଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଖାଲି ଦେଖିବାକୁ ବାକି ରହିଲା ଏନେଇ ଲ୍ୟାମ୍ପ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କିଏ ବାଣ ପେଶୁଛି, ଏମିତି ଏବେ ଟୁପୁର ଟାପୁରୁ ଚାଲିଛି। ଗାଁରେ ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗୁଛି। ଯେଉଁ ଘରେ ନିଆଁ ଲାଗୁଛି ପାଣି ଛାଟି ଲିଭାଉଛନ୍ତି। ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ହସେନପୁର ଦାସ ସାହି ଗାଁରେ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗିଯିବାରୁ ଘରର ଜିନିଷପତ୍ର ଏବେ ଘର ବାହାରେ। ଲୋକେ ଏବେ ଭୟରେ ଘର ବାହାରେ ଜଗି ବସୁଛନ୍ତି। କେବଳ ଦିନବେଳା ଘରର ମଥାନେ ନିଆଁ ପିଣ୍ଡୁଳା ଭଳି ନିଆଁ ଲାଗୁଛି। ତେବେ ଏନେଇ କୌଣସି ସରକାରୀ ସାହାଯ୍ୟ ମିଳିନଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିବାର ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି।
କେମିତି ଲାଗୁଛି ସେଇଟା ଆମେ ଆଖିରେ ଦେଖିନୁ। ତାଙ୍କ ଯେଉଁ ଫାଷ୍ଟ ଥର ଯେଉଁ ଲାଗିଲା ନିଆଁ, ସେଇଟା ଆମେ ଦେଖିନୁ। ଆମ ଘର ଯେଉଁ ଲାଗିଛି ନିଆଁ ଆମେ ସେଇଟା ଦେଖିନୁ।
ବର୍ଷାରେ ଭେଦୁଛି, ତାଙ୍କର ସବୁ ଆସବାବପତ୍ର ବି ବାହାରି ପଡ଼ିଛି। ତ ମୁଁ ଶୁଣିକି ଆମର ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ରଙ୍କୁ ଏ ସମ୍ପର୍କରେ ଅବଗତ କରାଇଲି। ସେ ତାଙ୍କୁ ଅବଗତ କରାଇବା ଦ୍ୱାରା ସେ ଆଜି ଆମ ସଂଗଠନ ଦ୍ୱାରା 6-7 ଗୋଟି ପାଲ ଦେଇଛନ୍ତି। ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ପାଲ ଦିଆଯାଇଛି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ବଳରାମପୁର ରାଜସ୍ୱ ସର୍କଲ ବିଛାଖଣ୍ଡି ପାହାଡ଼ ଅଞ୍ଚଳରେ ଆଜି ସକାଳ 8ଟା ସମୟରେ ଯାଜପୁର ଜିଲ୍ଲାର ପ୍ରଶାସନ ତରଫରୁ ଏଡିଏମ୍, ତହସିଲଦାର, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗର କର୍ମଚାରୀ ଏବଂ ଜେନାପୁର ଥାନାରେ ପୋଲିସ ବାହିନୀ ଆର୍ଆଇ ସମେତ 11ଟି ଗାଡ଼ିରେ ଓ 2 ପ୍ଲାଟୁନ୍ ଫୋର୍ସ ସହିତ ଅତର୍କିତ ଚଢ଼ାଉ କରି କ୍ରସରମାନଙ୍କୁ ହିଟାଚି ମେସିନ୍ ଓ ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଅଦ୍ୟାବଧି 17ଟି କ୍ରସର ଭଙ୍ଗା ଯାଇଥିବା ବେଳେ ଆଉ 20ଟି କ୍ରସରକୁ ଆଜି ଭଙ୍ଗାଯିବାର ନିଷ୍ପତ୍ତି ନିଆଯାଇଛି। କିଛିଦିନ ଆଗରୁ ନୋଟିସ୍ କରାଯାଉଥିବା କ୍ରସରଗୁଡ଼ିକୁ ଭଙ୍ଗାଯାଉଅଛି ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏ କ୍ରସର ସବୁ ବେଆଇନ ଭାବେ କୌଣସି ସରକାରୀ ଗାଇଡ ଲାଇନକୁ ପାଳନ ନକରି ମନମୁଖୀ ଭାବେ କାର୍ଯ୍ୟ ଚଳାଉଥିବାରୁ ପ୍ରଚୁର ଅର୍ଥ ଲାଭବାନ ହୋଇ ରାଜସ୍ୱ ଖିଲାପ କରୁଥିବାରୁ ପ୍ରଶାସନ ତରଫରୁ ଫାଇନ୍ କରାଯାଇଥିଲା। ପ୍ରଦୂଷଣ କ୍ଲିୟରାନ୍ସ ନଥିବାରୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଆଜି କ୍ରସରମାନଙ୍କ ମନମୁଖୀ କାର୍ଯ୍ୟକୁ ଆଖି ଆଗରେ ରଖି ଶେଷରେ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ବଡ଼ଚଣାରୁ ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି 50ତମ ରାଜ୍ୟ ଅବକାରୀ ବିଭାଗର କ୍ରୀଡ଼ା ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରତ୍ୟେକ ଜିଲ୍ଲାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ Bhabani Shankar Chaini, additional chief secretary Suresh Chandra Mohapatra, ଅବକାରୀ ବିଭାଗ ସଚିବ ସୁଶୀଲ କୁମାର ଲୋହାନୀ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ୍ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।